ଯେ ଜଗନ୍ନାଥ ଧାମରେ ଯଦି ଗୋ ହତ୍ୟା ହେବ, ତାକୁ ଫାଶୀ ଦିଆଯିବ।
ସରକାରକୁ ଚେତାବନୀ ଦେଉଛୁ, ଯଦି ବିଗତ ଦିନରେ ସଂଘର୍ଷ କରି ସରକାରକୁ ଆଣିବାର ଆମ ଭୂମିକା ଥିଲା, ତେଣୁ ଆଗାମୀ ଭବିଷ୍ୟତରେ ମଧ୍ୟ ଆ ସହିତ ଆମେ ଗୋମାତା ପାଇଁ ସମ୍ପୂର୍ଣ୍ଣ ରୂପେ ଲଢ଼ିବୁ।
ତ୍ୟାଗ କରିବା ପର୍ଯ୍ୟନ୍ତ, ବିସର୍ଜନ କରିବା ପର୍ଯ୍ୟନ୍ତ ଆମେ ଅନ୍ନ ଛୁଇଁବୁ ନାହିଁ।
ରାତି ସମୟ ହେଉଛି 12ଟା। ଆମେ ଅଛୁ ରାଜଧାନୀ ଭୁବନେଶ୍ୱର ଯେଉଁ ଧାରଣାସ୍ଥଳ ରହିଛି ସେଇ ଜାଗାରେ। ଆଜିଠୁ ଆରମ୍ଭ ଶୀତ ଅଧିବେଶନ। ଏହି ପରିପ୍ରେକ୍ଷୀରେ ଆଜି ଯିଏ ରହିଛନ୍ତି ମହୋଦୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଗସ୍ତ କରିଥିଲେ ଆଉ ସେ ବିଧାନସଭା ବି ଆସିଥିଲେ, ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। କିନ୍ତୁ ଆମେ ଆଜି ଆସିଛୁ ଧାରଣା ସ୍ଥଳରେ, ଯେଉଁମାନେ ଧାରଣା ଦେଇଛନ୍ତି ନିଜ ଦାବି ପୂରଣ କରିବା ପାଇଁ, ସରକାରଙ୍କ ପାଖରେ ଗୁହାରି କରିବା ପାଇଁ ଯେଉଁ ଧାରଣା ଦେଇଛନ୍ତି, ସେମାନଙ୍କର ସ୍ଥିତି ଦେଖିବା। ପ୍ରକୃତରେ ଦେହ ଥରି ଯାଉଛି ଶୀତରେ। ଲୋକେ ଘରେ କମ୍ବଳ ଘୋଡ଼େଇ ହୋଇ, ରେଜେଇ ଘୋଡ଼େଇ ହୋଇ ଶୋଇଥିବା ବେଳେ ନିଜର ହକ୍ ଆଉ ଦାବି ପାଇଁ ଲୋକେ ଧାରଣା ଦେଉଛନ୍ତି, କାହିଁକି ନା ଆଜିଠାରୁ ଆରମ୍ଭ ହେଉଛି ଶୀତ ଅଧିବେଶନ। ଆସନ୍ତୁ ଯିବା, ଯେଉଁ ଗୋ ପୁତ୍ର ସୁରକ୍ଷା ମଞ୍ଚ ରହିଛି ସେଇ ଜାଗାରେ ଯିବା। କିଛି ଲୋକ ଶୋଇଛନ୍ତି ଦେଖିବାକୁ ମିଳୁଛି ଚିତ୍ରରେ। ଏଥିସହିତ କିଛି ଲୋକ ନିଆଁ ମଧ୍ୟ ଲଗାଇ ଶୀତରୁ ରକ୍ଷା ପାଇବା ପାଇଁ ମଧ୍ୟ ଅଗ୍ନିକୁ ବ୍ୟବହାର କରୁଛନ୍ତି। ଆସନ୍ତୁ ଭିତରକୁ ଯିବା, ସ୍ପଷ୍ଟ ଚିତ୍ର ଦେଖିବା ଯେଉଁ ଧାରଣା ସ୍ଥଳରେ ଲୋକେ କେଉଁଭଳି ଭାବରେ ଗୋ ସୁରକ୍ଷାକୁ ନେଇକି ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ଶୀତ ଅଧିବେଶନ, ଦେଖୁଥିବେ କେଉଁଭଳି ଭାବରେ ଯେଉଁ ରହିଛନ୍ତି ଯୁବକମାନେ ଗୋ ମାତାକୁ ସୁରକ୍ଷା ଦେବା ପାଇଁ, ଗୋ ମାତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ଅହରାତ୍ର ଧାରଣାରେ ବସିଛନ୍ତି। ମୋର ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ତମାମ ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବରେ ଗୋବରରେ ତିଆରି ଘଷି ତାକୁ ମଧ୍ୟ ଅଗ୍ନି ସଂଯୋଗ କରି ଯେଉଁଭଳି ଭାବରେ ଶୀତ, ଯେଉଁ ଶୀତରେ କି ଲୋକମାନେ ଘରେ ଦି ମୁଠା ଖାଇ ଶାନ୍ତିରେ ଗୋଟେ କମଳ କିମ୍ବା ରେଜେଇ ଭିତରେ ପରିବାର ସହିତ ଶାନ୍ତିରେ ଜୀବନଯାପନ କରୁଥିବା ବେଳେ ସେଇ ସେମ୍ ରାତ୍ର ଆସି ପାଖାପାଖି 12ଟା ହେବ, ଏଇ ଶୀତରେ ଗୋ ରକ୍ଷା, ଗୋ ମାତାଙ୍କର ଜୀବନ ରକ୍ଷା କରିବା, ଗୋ ମାତାଙ୍କୁ ସୁରକ୍ଷା ଦେବା ପାଇଁ ଆଜିକାର ଯୁବପିଢ଼ି ଏକଜୁଟ ହେଇଛନ୍ତି। କାହିଁକି ନା ସରକାରଙ୍କୁ ବାରମ୍ବାର ଦାବି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋ ସୁରକ୍ଷା ଆଇନ ଆସିପାରିଲା ନାହିଁ। ତ ସାରା ରାଜ୍ୟରୁ ଯୁବକମାନେ ଏଠି ଏକାଠି ହୋଇଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ସଂକୀର୍ତ୍ତନ ଚାଲିଛି, କିଏ ଗିନି ବଜାଉଛି, କିଏ ବେକରେ ଫୁଲମାଳ ପଡ଼ିଛି, ଭଗବାନଙ୍କ ନାମ କୀର୍ତ୍ତନ ଚାଲିଛି। କିନ୍ତୁ ଏସବୁ ପରେ ବି ଗୋଟିଏ ଜିନିଷ ତାଙ୍କର କଥା ରହୁଛି ଯେ ଜଗନ୍ନାଥ ମାଟି ଓଡ଼ିଶାକୁ ଗୋ ହତ୍ୟା କଳଙ୍କ ରୁ ମୁକ୍ତ କରିବା, ଓଡ଼ିଶା ଗୋ ପୁତ୍ର ପରିବାରର ଇଏ ଯେଉଁ ସଂକଳ୍ପ, ଇଏ ଯେଉଁ ମନୋବୃତ୍ତି, ପ୍ରକୃତରେ ସରକାରଙ୍କ ପାଖରେ ଏ ଯେଉଁ ଅହରାତ୍ର ଧାରଣା ସରକାରଙ୍କ ପାଖରେ ପହଞ୍ଚିବ ତ? ମୋ ଯେଉଁ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ଏ ତମାମ ଚିତ୍ର ଦେଖାଉଛନ୍ତି। ଆମେ ଟିକେ ଭିତରକୁ ଯିବା, ଶୋଇଥିବା ଲୋକଙ୍କୁ ଉଠେଇକି ପଚାରିବା, ଯେହେତୁ ସେ ଧାରଣାରେ ବସିଛନ୍ତି। କିଛି ଯୁବକ ଏଠି ଅନିଦ୍ରା ହୋଇ ସରକାରଙ୍କ କର୍ଣ୍ଣରେ ଏଇ ଯେଉଁ ଶବ୍ଦାତ୍ମକ ଯେଉଁ କଥା କେମିତି କର୍ଣ୍ଣରେ ପଡ଼ିବ, କିଛି ଭାଇଙ୍କ ସହିତ କଥା ହେବା। କ'ଣ ଭାଇ କହିବେ?
ଦେଖନ୍ତୁ, ଯେଉଁ ସରକାର ଗୋମାତାଙ୍କ ହତ୍ୟା ବନ୍ଦ କରିବେ ବୋଲି କହିକି ସରକାରକୁ ଆସିଥିଲେ, ଯେଉଁ ସରକାର ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନଜୀ, ସିଏ ପୂର୍ବରୁ ଯେ ବିଧାୟକ, ଯେଉଁ ପୂର୍ବ ବିଧାୟକ, ଯେଉଁ ବିରୋଧୀ ଦଳର ବିଧାୟକ ଥିଲେ, ସେତେବେଳେ ସେ ବିଧାନସଭାରେ ଗୋମାତାଙ୍କ ହତ୍ୟା ବନ୍ଦ କରିବା ପାଇଁ ଗୋଟେ ପ୍ରଶ୍ନ କରିଥିଲେ। କିନ୍ତୁ ଆଜି ସେ ନିଜେ ମୁଖ୍ୟମନ୍ତ୍ରୀ ହେଲା ପରେ ଆମର ଗୋମାତାଙ୍କ କଥା ଭୁଲିଗଲେ। ସେଥିପାଇଁ ଆଜି ଓଡ଼ିଶାର ହଜାର ହଜାର ଗୋପୁତ୍ର ମାନେ ଆସିଛୁ ଲୋୟର PMG ଆମ ମାଆର ସୁରକ୍ଷା କରିବା ପାଇଁ। ଆଉ ଆମେ 40ରୁ ଉର୍ଦ୍ଧ୍ୱ ଗୋପୁତ୍ର ମାନେ ଆମର ଅନଶନ ଜୀବନକୁ ତ୍ୟାଗ କରିବା ପର୍ଯ୍ୟନ୍ତ, ବିସର୍ଜନ କରିବା ପର୍ଯ୍ୟନ୍ତ ଆମେ ଅନ୍ନ ଛୁଇଁବୁ ନାହିଁ। କାରଣ ଆମ ମାଆର ସୁରକ୍ଷା କଥା ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମେ ପୁରା ସଂକଳ୍ପବଦ୍ଧ ଯେତେ ସରକାର ଲିଖିତ ଭାବେ ପ୍ରତିଶ୍ରୁତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଅନ୍ନ ଛୁଇଁବୁ ନାହିଁ, ଏ ସଂକଳ୍ପ କରିକି ଆସିଛୁ। ମୁଁ ନିବେଦନ କରୁଛି ସରକାରକୁ, ସରକାର ଆମ ଜୀବନକୁ ବାଜିରେ ଲଗେଇଛୁ, ଆମ ମାଆର ସୁରକ୍ଷା କର। କାରଣ ପ୍ରତ୍ୟେକ ବିଧାୟକ ଭାରତୀୟ ଜନତା ପାର୍ଟି ରୁହନ୍ତୁ, ବିଜୁ ଜନତା ଦଳ ରୁହନ୍ତୁ, ଜାତୀୟ କଂଗ୍ରେସ ରୁହନ୍ତୁ, ଯେଉଁ ବି ଦଳ ହଉ, ପ୍ରତ୍ୟେକ ଲୋକ ଗୋମାତାଙ୍କ କ୍ଷୀର ପିଇ ଆଜି ଛୋଟଠୁ ବଡ଼ ହେଇଛି।
ତାର ଋଣ ସୁଝିବାର ସମୟ ଆସିଛି। ପ୍ରତ୍ୟେକ ବିଧାୟକମାନେ ବିଧାନସଭାରେ ପ୍ରଶ୍ନ ପଚାରନ୍ତୁ, କେବେ ଗୋମାତାଙ୍କ ସୁରକ୍ଷା ହେବ? ମୁଁ ନିବେଦନ କରୁଛି, କାରଣ ଦେଖନ୍ତୁ, ହଜାର ହଜାର ଗୋପୁତ୍ର ନିଜ ଜୀବନକୁ ବାଜି ଲଗେଇକି କାକରରେ ବସିଛନ୍ତି। ସରକାର ଆମ ପାଇଁ କରେଣ୍ଟ ବ୍ୟବସ୍ଥା ବି କରିନାହାନ୍ତି, ଆମେ ଜେନେରେଟର ଲଗେଇଛୁ, ବସିଛୁ। ଆମେ ସରକାରକୁ ନିବେଦନ କରୁଛୁ, ସରକାର ପ୍ରତ୍ୟେକ ଗୋପୁତ୍ରଙ୍କ କଥା ଟିକେ ଚିନ୍ତା କରନ୍ତୁ ଆଉ ଗୋମାତାଙ୍କ କଥା ଚିନ୍ତା କରନ୍ତୁ। ଆମେ ସେଥିପାଇଁ ବସିଛୁ, ଆମ ନିଜ ସ୍ୱାର୍ଥ ପାଇଁ ଆମେ ଆସିନୁ। ରାତିରେ ଏଇଠି ବସିଛୁ, ଆଜି ଏବେ ବସିଛୁ, ଯେପର୍ଯ୍ୟନ୍ତ ନ କରେ ସେ ପର୍ଯ୍ୟନ୍ତ ବି ବସିବୁ।
ଇଏ ଦେଖୁଥିଲେ ଯିଏ ଆନ୍ଦୋଳନ ଧାରଣାରେ ବସିଛନ୍ତି, ଧାରଣା ଭାଇ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ପ୍ରକୃତରେ ସରକାର ଆପଣଙ୍କର, କିନ୍ତୁ ଆପଣଙ୍କ କଥା ଶୁଣୁନାହାନ୍ତି, କ'ଣ କହିବେ?
ଦେଖନ୍ତୁ, କହନ୍ତି ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି। ଆମେ ସମସ୍ତେ ଜାଣିଛେ ଗୋଟେ ରାଷ୍ଟ୍ରବାଦ ସରକାର, ଆମ ସମସ୍ତଙ୍କର ଇଚ୍ଛା ଥିଲା ବହୁତ ଜଲ୍ଦି ଗୋ ସେବା, ଗୋ ସୁରକ୍ଷା ଆଇନ ପ୍ରଣୟନ ହେବ। କିନ୍ତୁ ଦୁର୍ଭାଗ୍ୟ ବିଷୟ, 2 ବର୍ଷ ହେଲା ସରକାର ଶୋଇଛନ୍ତି। ବିଗତ ଦିନରେ ମଧ୍ୟ ଆମେ ପ୍ରୟାସ କରିଥିଲୁ, ପାଖାପାଖି 15,000ରୁ ଅଧିକ ଗୋ ସେବକମାନେ ଆନ୍ଦୋଳନ ଆସିଥିଲେ। ସରକାର ସେତେବେଳେ କହିଥିଲେ ଯେ ବହୁତ ଜଲ୍ଦି, ତା ଭିତରେ 2ଟା ସତ୍ର ପଳେଇଲାଣି। ତେଣୁ ଏବେ ଶୀତ ସତ୍ର ଆରମ୍ଭ ହେଲା। ଆମେ ଦେଖିଲୁ ଆଉ ବିଳମ୍ବ ନକରି ଆଉ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ଏବେ ଗୋ ଚାଲାଣ ଚାଲିଛି, ତେଣୁ ତାକୁ ରକ୍ଷା କରିବା ପାଇଁ ଆମେ ବିଗତ ଦିନରେ ଯେତେବେଳେ ଗୋ ସେବକମାନେ ପ୍ରୟାସ କରୁଛନ୍ତି, ପ୍ରଶାସନ ସହଯୋଗ କରୁନି। ତେଣୁ ଆମେ ଦେଖିଲୁ ଆଉ କିଛି ବଳ ନାହିଁ। ତେଣୁ ଆମେ ସମସ୍ତେ ଗୋ ସେବକ ଭାଇମାନେ, ଆପଣମାନେ ଦେଖୁଛନ୍ତି, ସମସ୍ତେ ଆଜିଠାରୁ ନିଷ୍ପତ୍ତି ନେଇଛନ୍ତି ହଙ୍ଗର ଷ୍ଟ୍ରାଇକ୍ରେ ଯିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଗୋ ସଂରକ୍ଷଣ ଆଇନ ପ୍ରଣୟନ ନ ହେବ, ସେ ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକ୍ ରହିବୁ। ଶରୀର ଖରାପ ହେଇଗଲେ ଚଳିବ, ହସ୍ପିଟାଲରେ ପଡ଼ିଲେ ଚଳିବ, ତା ବାଦ ମଧ୍ୟ ହସ୍ପିଟାଲ ବି ଯଦି ସରକାର ଜବରଦସ୍ତି ନେଇକି ଯାଆନ୍ତି, ପୋଲିସ ପ୍ରଶାସନ ଆଜି ଆସିଥିଲା ଯେ ଦେହ ଖରାପ ହେଲେ ହସ୍ପିଟାଲ ନେଇଯିବେ ବୋଲି କହିଲେ, ହସ୍ପିଟାଲ ଗଲେ ବି ମଧ୍ୟ ଆମ ଗୋସେବକ ଭାଇମାନେ ଆନ୍ଦୋଳନ ରହିବେ। ତେଣୁ ଏ ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଯେ ସମସ୍ତ ଏ ଯେତେ ଗୋ ଭାଇମାନେ ଦେଖୁଛନ୍ତି, ସବୁ ହିନ୍ଦୁମାନେ, ରାଷ୍ଟ୍ରବାଦୀ ହିନ୍ଦୁ ଶକ୍ତିମାନେ ପରିଶ୍ରମ କରିଥିଲେ ବିଗତ ଦିନରେ ସରକାରକୁ ଆଣିବା ପାଇଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ତା ସହିତ ଚେତାବନୀ ମଧ୍ୟ ଦେଉଛୁ ଯେ ବହୁତ ଜଲ୍ଦି ଏ ଗୋ ସେବା ଆଇନ ପ୍ରଣୟନ କରନ୍ତୁ।
କୋଉଠି ଅସୁବିଧା ରହିଲା, ଆଜି ପର୍ଯ୍ୟନ୍ତ ଶୁଣିଲେନି?
ଆମେ ଭାବୁଛୁ ସରକାର ବୋଧେ ଟିକେ ଶୋଇପଡ଼ିଛନ୍ତି ଆଉ ଭିନ୍ନ ଭିନ୍ନ କାର୍ଯ୍ୟରେ ବୋଧେ ଲିପ୍ତ ଅଛନ୍ତି। ତେଣୁ ତାଙ୍କୁ ଚେତେଇ ଦେବା ପାଇଁ ଆମେ ଅନୁଭବ କରୁଛୁ ବୋଧେ ଶୋଇପଡ଼ିଛନ୍ତି। ଆକ୍ଚୁଆଲି ସରକାର ଟିକେ ଶୋଇପଡ଼ିଛନ୍ତି, କାରଣ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସ୍ୱୟଂ ଆଗରୁ ବହୁତ ଏ ବିଷୟରେ ଗୋମାତାକୁ ନେଇ ତାଙ୍କର ବିବୃତି ରଖିଲେ ମୁଖ୍ୟ ସଚେତକ ହିସାବରେ। ଏବେ ବୋଧେ ଶୋଇପଡ଼ିଛନ୍ତି, ତାଙ୍କୁ ତା ନିଜରୁ ଭାଙ୍ଗିବା ପାଇଁକି ଏଇସବୁ ପ୍ରକ୍ରିୟା ସବୁ ଚାଲିଛି। ଗୋସେବକମାନେ ଆଜି ନିଜ ଉପରୁ ନେଇଛନ୍ତି। ଦିନ ସାରା ଆଜି କେହି ଖାଇନାହାନ୍ତି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଦିନ ସାରା କାଲି ଆମେ ସାଧାରଣ ଆନ୍ଦୋଳନ କରିଥିଲୁ। ଆମେ ଭାବିଲୁ ସରକାର ତରଫରୁ ହୁଏତ ଆମକୁ କିଛି ବାର୍ତ୍ତା ଆସିବ, କିନ୍ତୁ ଦେଖିଲୁ ସେମିତି କିଛି ପ୍ରତିକ୍ରିୟା ଆସିଲାନି। ତେଣୁ ସବୁ ଗୋସେବକ ଭାଇମାନେ ନିଷ୍ପତ୍ତି ନେଲେ ଯେ ଯେହେତୁ ଆମେ ଦେଖୁଛୁ ଆମ ସାମ୍ନାରେ ଗୋ ମାତାର ହତ୍ୟା ହେଉଛି, ଆଉ ଆମେ ସମସ୍ତେ ଜାଣିଛେ ଆମେ ପ୍ରତିଦିନ କେଉଁଭଳି ଭାବେ କ୍ଷୀର ଠାରୁ ଆରମ୍ଭ କରି, ଛେନା ଠାରୁ ଆରମ୍ଭ କରି, ମିଷ୍ଟ ଜାତୀୟ ଖାଦ୍ୟ ତଥା ଚା ଠାରୁ ଆରମ୍ଭ କରି କଫି ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀ, ସାରା ଦେଶବାସୀ ଆମେ ସମସ୍ତେ ଗୋ ମାଆର କ୍ଷୀରକୁ ବ୍ୟବହାର କରୁଛୁ। କିନ୍ତୁ ଆଜି ଯେତେବେଳେ ଆମ ସାମ୍ନାରେ ତାର ହତ୍ୟା ହେଉଛି, ତାର ଚାଲାଣ ହେଉଛି, ତେଣୁ କେଉଁଠି ନା କେଉଁଠି ଆମେ ସମସ୍ତେ ଏଇ ଗୋ ହତ୍ୟାର ଭାଗିଦାର, ଆମେ ସମସ୍ତେ ମାତୃ ହତ୍ୟାର ଭାଗିଦାର। ତାର ଫଳସ୍ୱରୂପ ଆଜି ଆପଣ ଦେଖନ୍ତୁ ସମାଜରେ ସୁଖ ନାହିଁ। କାରଣ ଯେଉଁ ସମାଜରେ ଯେଉଁ ମାଆର କ୍ଷୀର ପିଇ ସାରିଲା ପରେ ଯଦି ଆମ ପତରେ ଟିକେ ବି ଦୟା ନାହିଁ, କରୁଣା ନାହିଁ ସେ ମାଆର ସୁରକ୍ଷା ଦିଗରେ, ତେଣୁ ସରକାର ହଉ ଏ ଜନସାଧାରଣ କେହି ଖୁସିରେ ରହିପାରିବେ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ସରକାର ବହୁତ ଜଲ୍ଦି କରନ୍ତୁ, ନହେଲେ ଆମମାନେ ସମସ୍ତେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ।
ଆପଣଙ୍କର ଏଇ ହଙ୍ଗର ଷ୍ଟ୍ରାଇକ୍ ସରକାରଙ୍କ କାନରେ ବାଜିବ?
ଆଶା କରୁଛୁ ବାଜିବ ବୋଲି, କାରଣ ଆଜି ଯେତେବେଳେ ଆମେ ସକାଳୁ ହଙ୍ଗର ଷ୍ଟ୍ରାଇକ୍ ଦେଇଛୁ, ପୋଲିସ ପ୍ରଶାସନ ପାଖରେ ସୂଚନା ପହଞ୍ଚାଇଛୁ, ସେମାନେ ଆସିଥିଲେ। କାରଣ ଆମର କିଛି ଭାଇମାନଙ୍କ ଆପଣ ଦେଖିପାରୁଥିବେ ଦେହ ଖରାପ ହେଇଗଲାଣି ଅଲରେଡ଼ି, କାରଣ ସେ କାଲିଠାରୁ ଆରମ୍ଭ କରିଦେଇଥିଲେ। ଆମର ନିଷ୍ପତ୍ତି ଥିଲା ଆଜିରୁ କରିବୁ, କିନ୍ତୁ ଜଣେ ଭାଇ କାଲି କହିଲେ ନାଇଁ, କାଲି କାହିଁ ହେବ, ଆଜିଠାରୁ। ତେଣୁ ସେ କାଲିଠାରୁ ଆମର ଜଣେ ଗୋସେବକ ଭାଇ 2 ଜଣ ଅଲରେଡ଼ି ହଙ୍ଗର ଷ୍ଟ୍ରାଇକ୍ କାଲିଠାରୁ ଷ୍ଟାର୍ଟ କରିଦେଇଥିଲେ। ତେଣୁ ତାଙ୍କ ଦେହ ଖରାପ ହେଇଗଲାଣି। କିନ୍ତୁ ସବୁ ଭାଇମାନେ ଆପଣ ଦେଖୁଥିବେ ଜୋସର, କାରଣ ସବୁ ହିନ୍ଦୁ ଭାଇମାନେ ଆଉ ଏଇ ଯେଉଁ ଚେହେରା ସବୁ ଦେଖୁଛନ୍ତି, ବିଗତ ଦିନରେ ସମସ୍ତେ ସରକାରକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 2014 ପରଠାରୁ ଇଏ ଯେତେ ଭାଇମାନେ ଦେଖୁଛନ୍ତି ସବୁ ଲଢ଼େଇ କରିଥିଲେ। ଯେତେବେଳେ ସରକାରର ସାଧାରଣ ନେତା ମନ୍ତ୍ରୀ ମାନେ ଏବେ ଯିଏ ଅଛନ୍ତି ଯିଏ ଡରୁଥିଲେ, କିନ୍ତୁ ଗୋସେବକ ଭାଇମାନେ ଲଢ଼ୁଥିଲେ ସରକାରକୁ ଆଣିବା ପାଇଁ। ତେଣୁ ମୋତେ ଦୁର୍ଭାଗ୍ୟ ଦୁଃଖ ବି ଲାଗୁଛି, କାରଣ ଆମେ ଭାବୁଥିଲୁ ସରକାର ଆସିଲା ପରେ ବହୁତ ଜଲ୍ଦି ହୁଏତ ନିଷ୍ପତ୍ତି ହେବ। ତଥାପି ଆମର ଆଶା ଅଛି ମୋହନ ସରକାର ଜଲ୍ଦି ଏ ବିଷୟରେ ନିଷ୍ପତ୍ତି ନ ନେଲେ ଆମେ କିଛି ବି କରିପାରିବୁ।
ଡକ୍ଟର ଆସିଛନ୍ତି, ପ୍ରଶାସନ ତରଫରୁ ଡକ୍ଟର ଆସି ଚେକଅପ୍ କରି ଯାଇଛନ୍ତି?
ଡକ୍ଟର ଆସିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ପୋଲିସ ପ୍ରଶାସନ ଆସିଥିଲା। ଆମକୁ କହିଛନ୍ତି ଯଦି କାହାର ଦେହ ଖରାପ ହୁଏ ତାହେଲେ ଆମକୁ କହିବ, ଆମେ ନେଇଯିବୁ। କିନ୍ତୁ ଆମେ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ଆମେ ଏଇଠି ହସ୍ପିଟାଲ ଯିବାର କୌଣସି ଆମର ଉଦ୍ଦେଶ୍ୟ ନାହିଁ।
ଆମେ ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି ନେଇଛି, ସବୁ ଗୋସେବକ ଭାଇମାନେ ନିଷ୍ପତ୍ତି ନେଇଛନ୍ତି, ଆମ ଦେହ ଖରାପ ହେଲେ ମଧ୍ୟ ଆମେ ଏଇଠି ପଡ଼ିକି ରହିବୁ, ମୃତ୍ୟୁବରଣ ମଧ୍ୟ କରିବୁ, କିନ୍ତୁ ଏଥର ଯଦି ଗୋ ସଂରକ୍ଷଣ ଆଇନ ଯଦି ବିଧାନସଭା ପାରିତ ନ ହୁଏ, ଆମେ ସମସ୍ତେ ଏମିତି ହଙ୍ଗର ଷ୍ଟ୍ରାଇକରେ ବସି ରହିବା ନା ନାହିଁ? ଏ ସରକାରକୁ ଚେତାବନୀ ଦେଉଛୁ, ଯଦି ବିଗତ ଦିନରେ ସଂଘର୍ଷ କରି ସରକାରକୁ ଆଣିବାର ଆମ ଭୂମିକା ଥିଲା, ତେଣୁ ଆଗାମୀ ଭବିଷ୍ୟତରେ ମଧ୍ୟ ଆ ସହିତ ଆମେ ଗୋମାତା ପାଇଁ ସମ୍ପୂର୍ଣ୍ଣ ରୂପେ ଲଢ଼ିବୁ, ନିଜ ମୃତ୍ୟୁ ଶେଷ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ିବୁ।
ଇଏ ଥିଲା ଗୋ ସୁରକ୍ଷା ଯୋଉ ରହିଛନ୍ତି ଧାରଣାସ୍ଥଳରେ ବସିଥିବା ଭାଇମାନେ, ତାଙ୍କର ସଂକଳ୍ପ ଯେ ସରକାର ଯଦି ତାଙ୍କ କଥା ନ ଶୁଣନ୍ତି ତେବେ ସେ ମୃତ୍ୟୁକୁ ମଧ୍ୟ ପଛରେ ପକାଇବେ ନାହିଁ, କିନ୍ତୁ ଗୋ ସୁରକ୍ଷା ଆଇନକୁ ସେ ପ୍ରଣୟନ କରିକି ସରକାରଙ୍କ ଆଖି ଆଗରେ ଆଣିବା ପାଇଁ ବିଲ୍ ପ୍ରସ୍ତୁତ ଯୋଉ ଧାରଣା ଦେଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି, କହିବା କ'ଣ କହିବେ?
ଆମେ ଆଜି ଧାରଣା ଦେଇଛୁ ଏଠୁ ଶୀତ ରାତିରେ ବସି, ଆପଣମାନେ ଦେଖୁଥିବେ ଭାଇମାନେ ଅଛନ୍ତି ଏତେ, କାହିଁକି ନା ଗୋମାତା ସକାଶେ। ଯେଉଁ ଗୋମାତାଙ୍କ କ୍ଷୀର ଖାଇ ଆମେ ଆଜି ବଢ଼ୁଛୁ, ତାଙ୍କୁ ମା ବୋଲି ଭାବିଛୁ, ଆଜି ସେଇ ମାଆକୁ ଏ ସରକାର ବୁଝିପାରୁନାହିଁ, ସରକାର ହତାଦର କରୁଛି। ତେଣୁକରି ସେଇ ମା ପାଇଁ ଆମେ ଲଢ଼ୁଛୁ ଆଉ ଲଢ଼ୁଥିବୁ। ଏ ଭାଇମାନେ ବି ଲଢ଼ିବେ, ଯେଉଁମାନେ ଗୋସେବ, ସଚ୍ଚା ଗୋସେବ, ସେମାନେ ନିଶ୍ଚିତ ଲଢ଼ିବେ। ଏ ଭାଇମାନେ ଏଇ କଥା, ଏଇ ଆବାଜ ସରକାରଙ୍କ କାନରେ ପହଞ୍ଚିଲା ପର୍ଯ୍ୟନ୍ତ, ଆମ ଜୀବନ ଗଲା ପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରେ ଏଇଟା ଅନୁରୋଧ ରଖୁଛୁ, ଏଇ ଆଇନଟା ପ୍ରଣୟନ କରନ୍ତୁ, ଗୋ ସୁରକ୍ଷା କରନ୍ତୁ ଏବଂ ଗୋ ହତ୍ୟା ବନ୍ଦ କରନ୍ତୁ ଓଡ଼ିଶାରୁ। ଏଇଟା ଇଏ ହେଉଛି ଜଗନ୍ନାଥଙ୍କ ମାଟି, ତେଣୁକରି ଏସବୁ ଜିନିଷ ଚଳିବ ନାହିଁ ଏ ମାଟିରେ।
ଯେତେବେଳେ ଆପଣ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାରଙ୍କ ପାଖକୁ ନିହାତି କଥା ଯିବଣି, କିଛି ଗ୍ରୀନ୍ ସିଗ୍ନାଲ ଆସିଲାଣି?
କହୁଛନ୍ତି ଭାଇମାନେ ତ, ପୋଲିସ ମାନେ ଆସିଥିଲେ, ପଚାରିଛନ୍ତି କେତେ ଜଣଙ୍କୁ ଯେ ଦେହ ଅସୁସ୍ଥ ହେଲେ କହିବ ବୋଲି। ସେସବୁ କିଛି ନାହିଁ, କିନ୍ତୁ ଆମର ଗୋଟେ ଉଦ୍ଦେଶ୍ୟ ଯେ ଆମ କଥାଟା ସରକାର ଶୁଣନ୍ତୁ। ଆମେ ଖାଇବା ଛାଡ଼ିଦେବୁ ପଛେ, କିନ୍ତୁ ଆମ କଥାଟା ଯାଇ ସରକାରଙ୍କ କାନରେ ବାଜୁ, ସରକାର ଆମ କଥାଟା ଶୁଣନ୍ତୁ ଏବଂ ସେ ଆଇନଟାକୁ ପ୍ରଣୟନ କରନ୍ତୁ।
ରାଜ୍ୟର କେତେ ଯୁବକ ଭାଇମାନେ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି?
50ରୁ ଉର୍ଦ୍ଧ୍ୱ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ 50 ଜଣ ଏଠି ଅଛନ୍ତି। ଓଡ଼ିଶାରେ ତ ସମସ୍ତେ ଏମିତି ମିଶିଲେ 10,000 15,000 ପ୍ଲସ୍ ହେବେ।
ଇଏ ଦେଖୁଥିଲେ ଭାଇମାନେ କେମିତି ଅଡ଼ି ବସିଛନ୍ତି ଯେ ସରକାର ତାଙ୍କ କଥା ଶୁଣନ୍ତୁ, ନଚେତ୍ ସେ ସରକାରଙ୍କୁ ଚେତେଇ ଦେବେ ଯେ ପ୍ରକୃତରେ ଗୋ ସୁରକ୍ଷା ଆଇନ କେତେ ଜରୁରୀ, ଗୋ ମାତାର ଜୀବନ କେତେ ମହତ୍ଵ। ମୋ ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ତାଙ୍କୁ କହିବି ଯେ ଧାରଣାସ୍ଥଳରେ ଏ ଶୀତ କାକରରେ ଲୋକେ ଶୋଇଥିବା ବେଳେ ଘରେ, କିନ୍ତୁ ସେମାନେ ଗୋ ମାତାଙ୍କ ଜୀବନ ବଞ୍ଚାଇବା ପାଇଁ ହେଉଛି ଅନବରତ ଧାରଣା ଦେଇଛନ୍ତି। ଯେଉଁ ଚିତ୍ର ସେ ଆପଣଙ୍କୁ ଦେଖାଉଛନ୍ତି, ସମସ୍ତେ ଶୋଇଛନ୍ତି। ଦେଖିବା ଚେଷ୍ଟା କରିବା କାହାକୁ କାହାକୁ ଉଠେଇବା ପାଇଁ। ପ୍ରକୃତରେ ଏ ଯେଉଁ ଧାରଣା, ଘର ଛାଡ଼ିକି ବାହାରେ ଆସି ଗୋ ମାତାଙ୍କ ପାଇଁ, ଯେଉଁ ଘର ପରିବାର ସବୁ ଛାଡ଼ିକି ଗୋ ମାତାଙ୍କ ପାଇଁ ଅହୋରାତ୍ର ଧାରଣା ଦେବା। ନାଗା ବାବା ଅଛନ୍ତି, ଶୋଇଛନ୍ତି, କ'ଣ କହିବେ?
कदम निरंतर चलता रहता, श्रम जिनका अविराम है, विजय सुनिश्चित होती उनकी, घोषित यह परिणाम है। ନିରନ୍ତର ଏବଂ ଗତକାଲିଠାରୁ ଆମେ ଆରମ୍ଭ କରିଥିଲୁ, ଆଜି ଦ୍ୱିତୀୟ ଦିନ ଏବଂ କାଲିଠାରୁ ଆଜି ଭିଡ଼ ବଢ଼ିଛି ଏବଂ ଧୀରେ ଧୀରେ ଗୋପୁତ୍ରମାନେ ତାଙ୍କର ସହିବା ଶକ୍ତି କମିଯାଉଛି, ଯେଉଁ ପ୍ରକାର ଅତ୍ୟାଚାର ହେଉଛି। ତେଣୁ ତୁରନ୍ତ ସରକାର ଯଥାଶୀଘ୍ର ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ସେ ରାଜଧର୍ମ ପାଳନ କରନ୍ତୁ ଏବଂ ଗୁଜୁରାଟରେ ଯେମିତି ଆଜୀବନ କାରାଦଣ୍ଡ ହୋଇଛି, ଏହା ମହାପ୍ରଭୁ ଜଗନ୍ନାଥଙ୍କ ମାଟି, ଲିଙ୍ଗରାଜଙ୍କ କ୍ଷେତ୍ର। ତେଣୁ ଏଇଠାରୁ ସାରା ପୃଥିବୀକୁ ବାର୍ତ୍ତା ଦିଆଯାଉ ଯେ ଜଗନ୍ନାଥ ଧାମରେ ଯଦି ଗୋ ହତ୍ୟା ହେବ ତାକୁ ଫାଶୀ ଦିଆଯିବ ଏବଂ ବ୍ରହ୍ମପୁରର ଫାଶୀ ଖୁଣ୍ଟକୁ ପ୍ରଥମେ ସକ୍ରିୟ କରାଯାଉ। ତାପରେ କିଏ ଗୋ ହତ୍ୟାକାରୀ ସାହସ କରୁଛନ୍ତି, କିଏ ତାଙ୍କୁ ଶିଖଉଛି, କିଏ ତାଙ୍କୁ ଶକ୍ତି ଦେଉଛି ଗୋପୁତ୍ରଙ୍କୁ ଗୁଳି କରିବା ପାଇଁ? ଗୋପୁତ୍ରମାନଙ୍କ ପାଖରେ ତ କଣ୍ଟା ଥାଉଛି, କିନ୍ତୁ ଗୁଳି ନଥାଉଛି। ଗୁଳି ଖାଉଛନ୍ତି, ମାଡ଼ ଖାଉଛନ୍ତି, ଜେଲ୍ ଯାଉଛନ୍ତି। ଆଉ ଶିଶୁ ମନ୍ଦିରର ଗୁରୁଜୀ, ଆପଣ ଯଦି ରାଜଧର୍ମ ପାଳନ ନ କରିବେ, ତାହେଲେ ଆପଣ ଯଦି ଫାଶୀର ବିଲ୍ ପାସ୍ ନ କରିବେ, ଦରକାର ପଡ଼ିଲେ ଏମିତି ଦିନ ଆସିବ ଗାଁରେ ଗୋପୁତ୍ରମାନେ ଫାଶୀ ଦେଇଦେବେ। ଆପଣ ଫାଶୀ ଦେଇଥିବା ଗୋପୁତ୍ରମାନଙ୍କୁ, ଗୋ ହତ୍ୟାକାରୀର ହତ୍ୟାକାରୀମାନଙ୍କୁ ଆପଣଙ୍କୁ ଫାଶୀ ଦେବାକୁ ପଡ଼ିବ।
ସରକାର ତ ହେଉଛି ହିନ୍ଦୁ ରାଷ୍ଟ୍ର, ଯେଉଁ ସରକାର ରହିଛନ୍ତି, ସେ କାହିଁକି ଆପଣଙ୍କର ଏଇ ଯେଉଁ ଗୋ ସୁରକ୍ଷା ପାଇଁ ଆଇନ କାହିଁକି ଆଣୁନାହାନ୍ତି? କ'ଣ କେଉଁଠି ଅସୁବିଧା କେଉଁଠି ରହିଛି?
ସରକାର ନିଶ୍ଚିତ ଭାବେ, ଆଜିକାଲି ତ ଇଣ୍ଟେଲିଜେନ୍ସ ସିଷ୍ଟମ୍ ହେଲାଣି, ତୁଣ୍ଡ ବାଇଦ ସହସ୍ର କଥା ଗଲାଣି। ମୋର ଯେଉଁ ଦାବି ଥିଲା ଯେ ଆପଣ ଗୁଜୁରାଟ ସରକାରଠାରୁ ଆଉ ଗୋଟିଏ ପାଦ ଆଗକୁ ଯାଆନ୍ତୁ। ଯଦି ସେଇଠି ଆଜୀବନ କାରାଦଣ୍ଡ ହେଲା, ଆପଣ ଫାଶୀ ଘୋଷଣା କରନ୍ତୁ। ସାରା ଭାରତର ଆପଣ ଆଦର୍ଶ ହେବେ, ପୃଥିବୀର ନେତା ହେବେ। ଏବଂ ସେଇ କଥାକୁ ନେଇକି ବର୍ତ୍ତମାନ ହିନ୍ଦୁର ଯେଉଁ ହିନ୍ଦୀ ପେପରର ଫ୍ରଣ୍ଟ ପେଜ୍ରେ ମଧ୍ୟ ଆସିଲାଣି ଏବଂ ଧୀରେ ଧୀରେ ସମାଜ ଜାଗ୍ରତ ହେଉଛି। ଆଉ ସରକାର ଚାହୁଁ, ମୋହନ ମାଝୀଙ୍କୁ ମଧ୍ୟ ବଦନାମ କରିବା ପାଇଁ ବହୁତ ଲୋକ ଚାହୁଁଛନ୍ତି ବୋଲି ଆମେ ଅନୁଭବ କରୁଛୁ। କାରଣ ସେ ହେଉଛନ୍ତି ଜଣେ ସରଳ, ନିରୀହ, ନିଷ୍କପଟ ବନବାସୀ ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏଇଠି ଗ୍ରିଭିଆନ୍ସ ବୋର୍ଡ଼ କେତେ ବଡ଼ ବଡ଼ ଲାଗିଛି। ଆଗରୁ ତ ଗ୍ରିଭିଆନ୍ସ କଥା ଆମେ କେବେ ଶୁଣୁନଥିଲୁ ଆଉ ନବୀନ ପଟ୍ଟନାୟକକୁ ଦେଖିବା ମୁସ୍କିଲ ହେଉଥିଲା। ବର୍ତ୍ତମାନ ଆଜି ଏଇଠି ବିଧାନସଭାରେ ଆମର ସନାତନ ପରମ୍ପରା ଅନୁସାରେ କୁମ୍ଭମେଳାରେ ଯେମିତି ଘଷିରେ ଅଗ୍ନି ସ୍ଥାପନ କରାଯାଇଥାଏ, ବର୍ତ୍ତମାନ ମଧ୍ୟ ଆମର ଧ୍ୱନି ସ୍ଥାପନ କରାହେଇଛି। ଯେଉଁ ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବା ଏବଂ ଯୁବକମାନଙ୍କୁ ଏକତ୍ରିତ କରିବା। ଆପଣ ଦେଖି ରଖନ୍ତୁ, ଏଇ ଗୋପୁତ୍ରମାନେ ଯେତିକି ଶାନ୍ତ ସେତିକି ଅଶାନ୍ତ ମଧ୍ୟ। ଯଦି ତାଙ୍କର ଗୁହାରିକୁ ଯଦି ଅବହେଳା କରିବେ, ତାହେଲେ ସରକାରଙ୍କର ଭେଳା ବୁଡ଼ିବା ନିଶ୍ଚିତ।
ଆପଣଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ବିଗିଡ଼ିଲାଣି, ଆପଣଙ୍କର ଏଇ କଥା ଯେତେବେଳେ ସରକାରଙ୍କ କାନରେ ନିହାତି ଯାଇକି ପଡ଼ୁଥିବ, କିଛି ସବୁଜ ସଂକେତ ଆସିଲାଣି ଧାରଣାରୁ ଉଠେଇବା ପାଇଁ?
ସେଇଟା ଚର୍ଚ୍ଚାର ଇଚ୍ଛା, ଚର୍ଚ୍ଚା ଯାହା କହିବ ଏବଂ ଭକ୍ତମାନେ ଯାହା କହିବେ। ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ। ଆମେ ଯିଏ ଯାହାର କର୍ତ୍ତବ୍ୟ କଲେ ନିଶ୍ଚିତ ଭାବରେ ଏହା ସଫଳ ହେବ। ସେଇ କଥା ମୁଁ ଆପଣଙ୍କୁ ଆଗରୁ କହିଥିଲି, ବର୍ତ୍ତମାନ ମଧ୍ୟ କହୁଛି। ଆଉ ଏ ଯୁବକମାନେ ବହୁତ ପ୍ରଖର ହେଲେଣି। ଯେତେବେଳେ ସାଧୁସନ୍ଥମାନେ ଯଦି 2 ଦିନ ହେଲା ଯଦି ଅନଶନ କଲେଣି, ତାଙ୍କ ଉପରେ ଗୋଟେ ପ୍ରତିଯୋଗିତା ହେଇଯାଇଛି ବର୍ତ୍ତମାନ ଗୋ ପୁତ୍ର ଆଉ ସାଧୁ ଭିତରେ। ଯଦି ସାଧୁ କାଲିଠୁ ଆରମ୍ଭ କଲେ, ଗୋପୁତ୍ରମାନେ ଆଜି ଆରମ୍ଭ କଲେ। ସାଧୁଙ୍କର 2 ଦିନ ଅନଶନ ହେଲା ଆସି ଗୋପୁତ୍ରଙ୍କର ଗୋଟିଏ ଦିନ। ଏବଂ ଦେଖାଯାଉ ଏ ପ୍ରତିଯୋଗିତା କେବେ ସମାପ୍ତ ହେବ। ଏବଂ ଆମର ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ରାଜଧର୍ମ ପାଳନ କରିବା ପୂର୍ବକ ମୁଁ ତାଙ୍କୁ ଅନୁରୋଧ କରୁଛି, ଆପଣ ଆବଶ୍ୟକ ପଡ଼ିଲେ ଯଥାଶୀଘ୍ର ଫାଶୀ ଦଣ୍ଡାଦେଶ ଘୋଷଣା କରନ୍ତୁ, ଆବଶ୍ୟକ ପଡ଼ିଲେ ଇସ୍ତଫା ଦେଇଦିଅନ୍ତୁ, କିନ୍ତୁ ଏଭଳି କିଛି କାମ କରନ୍ତୁ ଯେ ଆଉ ଥରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବୋଲି ନରେନ୍ଦ୍ର ମୋଦି ମଧ୍ୟ ବାଧ୍ୟ ହେବେ।
ଆପଣ ଦେଖୁଥିଲେ ଯେ ନାଗା ସାଧୁ ରହିଛନ୍ତି, ତାଙ୍କର ଯେଉଁ ଶାଣିତ ସ୍ୱରରେ, ଦେହ ଅସୁସ୍ଥ, ଥଣ୍ଡା କାକରରେ କେଉଁଠି ନା କେଉଁଠି ତାଙ୍କର ଯେଉଁ ରହିଛି, ସରକାରଙ୍କୁ ଗୋଟେ ସୁନ୍ଦର ବାଣୀ ମାଧ୍ୟମରେ କହୁଛନ୍ତି ଯେ ପ୍ରକୃତରେ ଗୋ ସୁରକ୍ଷାକୁ ନେଇକି ଗୋ ମାତାଙ୍କର ଯେଉଁ ଆଇନ ବିଲ୍ ଆସିବା କଥା ସୁରକ୍ଷାକୁ ନେଇକି, ସେଇଟା ତୁରନ୍ତ ତାକୁ ବାସ୍ତବରେ ପରିଣତ କରନ୍ତୁ। ନଚେତ୍ ତାଙ୍କ କଥାରୁ ଆପଣ ଶୁଣିପାରୁଥିଲେ ଯେ କେଉଁଭଳି ଭାବରେ ବିଗତ ଦିନରେ ସେ ନିଜେ ଆନ୍ଦୋଳନ କରୁଥିଲେ। ଆଜି ନା କେଉଁଠି ନା କେଉଁଠି ସେଇଟା ସରକାର କାହିଁକି ଧ୍ୟାନ ଦେଉନାହାନ୍ତି, ତାହା ତ ସିଏ ଦିଗ ମୋଡ଼ ପରିବର୍ତ୍ତନ ହେବ। ସରକାର ଏହାକୁ ନେଇ କେତେ ତତ୍ପର ଦେଖାଇବେ, ସେଇଟା ତ ସମୟ କହିବ। କିନ୍ତୁ ଆପଣ ଦେଖୁଥିବେ, ମୋର ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ଯେଉଁ ଧାରଣାସ୍ଥଳରେ ଯେଉଁ ରହିଛି, ଯେଉଁ ଧାରଣାରେ ବସିଛନ୍ତି, ଯେଉଁ ଗୋ ପୁତ୍ରମାନେ ବସିଛନ୍ତି, ସେ ଭାଇମାନେ କେଉଁଭଳି ଭାବରେ ଶୀତ କାକରରେ ଘର ପରିବାର ଛାଡ଼ି ବାହାରେ ଆସି ଏକଜୁଟ ହେଇ ସରକାରଙ୍କ ନିଦ ହଜେଇବା ପାଇଁ ତାଙ୍କର ଏଇ ଯେଉଁ ପ୍ରୟାସ, ସରକାରଙ୍କୁ ମନେ ପକାଇ ଦେବା ପାଇଁ ଏଇ ଯେଉଁ ପ୍ରୟାସ, ଏତେ ସୁନ୍ଦର ପ୍ରୟାସ, କେଉଁଠି ନା କେଉଁଠି ଗୋ ମାତା ମା କହିଲେ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି କମଳତା ଆସେ। ଆଉ ଟିକେ ଚିତ୍ର ଦେଖାଇବା ପାଇଁ କହିବି ଯେ କେଉଁଭଳି ଭାବରେ ଘଷି ବର୍ତ୍ତମାନ ବି ଜାଳୁଛନ୍ତି। ଆସିକି 12:30, ଗୋଟେ ରାତି ହେବ। ଶୀତ ତ ଗୋଟେ ପଟେ ହେଉଛି, କିନ୍ତୁ ଗୋଟେ ଗୋ ମାତାର ଜୀବନ କେତେ ମୂଲ୍ୟବାନ, ଗୋଟେ ହିନ୍ଦୁ ରାଷ୍ଟ୍ର ପାଇଁ ଗୋମାତା କେଉଁଭଳି ଭାବରେ ଭୂମିକା ଗ୍ରହଣ କରେ, ଗୋଟେ ମାଆର ଭୂମିକା ଯାହା, ଗୋଟେ ଗୋମାତାଙ୍କ ଭୂମିକା ବି ପ୍ରତିପାଦିତ। ଆଉ ଗୋଟେ ଚିତ୍ର ବି ଏତେ ସୁନ୍ଦର ଚିତ୍ର ରହିଛି, ଯେଉଁଟା ଯେମିତି ନାଗା ସାଧୁ ବାବା କହୁଥିଲେ ଯେ ଜଗନ୍ନାଥର ମାଟି ଆଉ ଲିଙ୍ଗରାଜ ମହାପ୍ରଭୁଙ୍କ ମାଟି। ଦେଖୁଥିବେ, ଧାରଣାସ୍ଥଳରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ମଧ୍ୟ ରହିଛି, ଯେଉଁଟାକି ଯେମିତି ସାଧୁ ବାବା କହୁଥିଲେ ଯେ ଏଇ ମାଟିରେ ଗୋ ହତ୍ୟା ହେବା କେତେ ପାପ। ଆଉ ଯେଉଁ ଆଇନ ଆଣିବା ପାଇଁ କହୁଥିଲେ ଯେ ଯେଉଁମାନେ ଗୋ ହତ୍ୟା କରୁଛନ୍ତି ବା ଗୋମାତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ପ୍ରକୃତରେ ସେ ଆଇନ କଡ଼ାକଡ଼ି ହେବା ଦରକାର। ଆଉ ଏମିତି ଗୋଟେ ପଦକ୍ଷେପ ଆଣିବା ଦରକାର ଯେମିତି ବିଶ୍ୱରେ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସର୍ବାଗ୍ରେ ପୂଜ୍ୟ ହେବେ, ଯେମିତି ନାଗା ସାଧୁ ବାବା ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ପ୍ରକୃତରେ ଏଇ ଯେଉଁ ଆନ୍ଦୋଳନ ସରକାରଙ୍କ ପାଖରେ ପହଞ୍ଚିବ ତ? ଏଇ ଆନ୍ଦୋଳନରେ ସରକାର ତୁରନ୍ତ ଏଇ ଯେଉଁ ଶୀତ ଅଧିବେଶନରେ ଗୋ ସୁରକ୍ଷା ଆଇନ ବିଲ୍ ପ୍ରଣୟନ କରିବେ ତ? ପ୍ରକୃତରେ ଓଡ଼ିଶା ମାଟି, ଯେଉଁ ଜଗନ୍ନାଥର ମାଟି ରହିଛି, ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କ ମାଟିରୁ ଗୋ ହତ୍ୟାର ନାମ ନିଶାନ ମିଟିଯିବ ତ? ଆଗକୁ ଆଉ ଏଭଳି ବାରମ୍ବାର ଯେଉଁ ଅପ୍ରୀତିକର ଘଟଣା ହେବନି ତ? ତାହା ଆଗକୁ ଯାଇ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।